ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଦୁଇଟି ଭିଡ଼ିଓରେ ପରିମିତି ଚାପ୍ଟରର ଅନୁଶୀଳନୀ 5ର ସିର ଯେତେକ ବି ଉଦାହରଣ ଥିଲା, 6ଟି ଉଦାହରଣ ଆମେ କରିସାରିଛନ୍ତି। ତ ଆଜି ଏଇ ଭିଡ଼ିଓରେ ବର୍ତ୍ତମାନ କରିବା ଆମେ ଅନୁଶୀଳନୀ 5ର ସିର 1 ନମ୍ବର କୋଶ୍ଚିନ୍ କରିବା। ତ କୋଶ୍ଚିନ୍ ଆନ୍ସର ତାର ଆଜି ଆମେ କରିବା। ତ ଯଦି ସେଇ ପୁରୁଣା ଭିଡ଼ିଓ ଗୁଡ଼ିକୁ କେହି ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ଡେସ୍କ୍ରିପସନ୍କୁ କ୍ଲିକ୍ କରିକି ଆପଣ ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଗୋଟେ ସରଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମ ଦେଇଛି। ତାର ତିନୋଟି ବାହୁର ଦୈର୍ଘ୍ୟ, ଭୂମିର ତିନୋଟି ବାହୁର ଦୈର୍ଘ୍ୟ ଦେଇଛି ଏ, ବି, ସି। ଆମ ବହି ଦେଖିଲେ ତମେ ନିଜେ ଜାଣିପାରିବ, ତ ମୁଁ ଏଠି ଲେଖି ନାହିଁ ଆଉ। ତ ତାର ହାଇଟ୍ ମାନେ ଉଚ୍ଚତା ଦେଇଛି ଏଚ୍, ଆଉ ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଲ୍ ଦେଇଦେଇଛି ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲ୍ୟୁ ବୋଲି କହିଛି। ତ ନିଜେ ବହିରୁ ଦେଖି ନେଇପାରିବ। ତ ଏବେ ଦେଖିବା ଆମେ 1 ନମ୍ବର ଏ କୋଶ୍ଚିନ୍ କ'ଣ ଦେଇଛି। ଦେଇଛି ଯେ ଏ is equal to 10 semi, B is equal to 6 semi, C is equal to 8 semi, H is equal to 20 semi ହେଲେ ଏଲ୍ ଓ ଡବ୍ଲ୍ୟୁ ସ୍ଥିର କର ବୋଲି ଆମକୁ କହିଲା। ତାହେଲେ ଏଲ୍ ମାନେ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଡବ୍ଲ୍ୟୁ ମାନେ କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ ଆମେ ବର୍ତ୍ତମାନ ଦେଖିବା ଯେ ଆମେ ପ୍ରଥମେ ଦେଖିବା ଯେ ଭୂମି ଗୋଟେ କ'ଣ କହିଛି, ଭୂମି ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ। ତାହେଲେ ଏଇଟା ମୁଁ ନେଇଗଲି ଏ ମାନେ କେତେ ଦେଇଛି? 10 ସେମି। ତ ଏଇଟା ମୁଁ ନେଇଯିବି 10 ସେମି। ତାପରେ ବି ମାନେ କ'ଣ କହିଛି ସେ? 6 ସେମି ଏବଂ ସି କ'ଣ କହିଛି? 8 ସେମି। ତିନୋଟି ବାହୁର ଦୈର୍ଘ୍ୟ ହେଲା 10 ସେମି, 6 ସେମି ଏବଂ 8 ସେମି। ତାହେଲେ ଆମେ ଦେଖିବା ଯେ ତ୍ରିଭୁଜଟି ଯେହେତୁ ଆମେ ତିନୋଟି ବାହୁର ଦୈର୍ଘ୍ୟ ଜାଣି ଦେଇଛନ୍ତି, ଆମେ କ'ଣ କରିବା, ଆର ପରିସୀମା ମଧ୍ୟ ବାହାର କରିଦେଇପାରିବା। ତ ଭୂମିର ପରିସୀମା କ'ଣ ହେଇଯିବ? ଭୂମିର ପରିସୀମା is equal to କ'ଣ ହବ ନା ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ 10 ପ୍ଲସ୍ 6 ପ୍ଲସ୍ 8 ହେଇଯିବ। ତ କେତେ ହେଇଯିବ ଦେଖ ଏଠି, 10 16 8 24, ତ 24 ସେମି ହେଇଯିବ ଆମର ଭୂମିର ପରିସୀମା। ତ ଭୂମିର ପରିସୀମା ଆସିଗଲା ପରେ ଆମେ ବର୍ତ୍ତମାନ ବାହାର କରିବା ଭୂମିର କ୍ଷେତ୍ରଫଳ। ତା ପୂର୍ବରୁ ଆମେ ଦେଖିବା ଯେ ତ୍ରିଭୁଜଟି କେଉଁ ପ୍ରକାରର ତ୍ରିଭୁଜ, ତ୍ରିଭୁଜଟି ସମକୋଣୀ ତ୍ରିଭୁଜ କି ନାହିଁ ଆମେ ଏଠି ଦେଖିବା, ପରୀକ୍ଷା କରିନେବା। ତ ଯଦି ସମକୋଣୀ ତ୍ରିଭୁଜ ହେଇଥିବ ତାହେଲେ କ'ଣ ଦୁଇଟି ବାହୁର ସମଷ୍ଟି ତାପରେ କର୍ଣ୍ଣ ସହିତ ସମାନ ହେବ। ତ ଦେଖିବା ଆମେ କ'ଣ ନା ମୁଁ ନେଇଯିବି ଏଠି କ'ଣ 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର is equal to ଯଦି 10ର ସ୍କୋୟାର ହେଇଯାଉଛି ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି କହିପାରିବି। 8ର ସ୍କୋୟାର କେତେ? 64 ପ୍ଲସ୍ 6ର ସ୍କୋୟାର କେତେ? 36 is equal to କ'ଣ ହେଇଗଲା? 100। ଆଉ 100ଟା କ'ଣ? 100ଟା ହେଉଛି 10ର ସ୍କୋୟାର। ତ ଏଠି ଆମର ଆସିଗଲା କ'ଣ ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଆମେ କହିପାରିବା। ବର୍ତ୍ତମାନ ଲେଖିପାରିବି ମୁଁ ତ୍ରିଭୁଜ ABC, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ବୋଲି ଲେଖିପାରିବି। ତାହେଲେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ହେଇଗଲା। ତ ତାର କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ କ'ଣ ହବ? ଭୂମିର କ୍ଷେତ୍ରଫଳ ଆମେ ଲେଖିପାରିବା, ଭୂମିର କ୍ଷେତ୍ରଫଳ is equal to କ'ଣ ହେଇଯିବ? ହାଫ୍ ଇଣ୍ଟୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଖ ଏଠି କିଏ କିଏ, ଏଇଟା ଗୋଟେ ମନେକର ସମକୋଣୀ ତ୍ରିଭୁଜ, ତାହେଲେ ମୁଁ ଏଇଟାକୁ ନେଇଗଲି କ'ଣ 6 ନେଇଗଲି, ଏଟାକୁ 8 ନେଇଗଲି। ତ ଏଇଟା ଆସିଲା ଆମର କର୍ଣ୍ଣ ଆସିଛି 10, ତାହେଲେ ଏଇଟା ହେଉଛି ସମକୋଣ, ଆର କର୍ଣ୍ଣ ଆସିଛି 10। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ? 6 ଗୋଟେ 8 ଗୋଟେ। ତ ଏଠି 2ରେ କ୍ୟାନସେଲ କରିବା, 2 1 2 ଚଉକୁ, ତାହେଲେ କ'ଣ ଆସିଗଲା ଏଠି 6 ଚଉକୁ 24 ବର୍ଗ ସେମି। ତ ବର୍ତ୍ତମାନ ଭୂମିର କ୍ଷେତ୍ରଫଳ ଆମେ ପାଇଗଲେ। ଆମେ ବର୍ତ୍ତମାନ କାଟି ଦେଇପାରିବା ଏଲ୍। ଏଲ୍ ମାନେ କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ଏଲ୍ is equal to କ'ଣ ହେଇଯିବ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ଆମେ ଜାଣିଛନ୍ତି ସୂତ୍ର। ତ ଭୂମିର ପରିସୀମା କିଏ ଏଠି? ଭୂମିର ପରିସୀମା ମୁଁ ଏଠି ଲେଖିଦେଉଛି, ଭୂମିର ପରିସୀମା ଇଣ୍ଟୁ କ'ଣ ହବ? ଉଚ୍ଚତା। ତ ଭୂମିର ପରିସୀମା ଏଠି କିଏ? ଭୂମିର ପରିସୀମା ଆସିଲା ଆମର କେତେ? ଭୂମିର ପରିସୀମା ଏଠି ଆସିଛି 24 ସେଣ୍ଟିମିଟର। ତ ଆମେ ଲେଖିଦେବା ଏଠି କ'ଣ 24 ଇଣ୍ଟୁ ଉଚ୍ଚତା କେତେ ଆମର ଦେଇଛି 20 ସେଣ୍ଟିମିଟର। ତ ଏଠି ଲେଖିଦେବା ଆମେ 20। ତ କେତେ ଆସିବ? 24 ଦୁଗୁଣା 48, ତ 480 ବର୍ଗ ସେମି ଆସିବ। ବୁଝିପାରିଲ? ତ ଏଲ୍ ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆସିଗଲା 480 ବର୍ଗ ସେମି। ଏବେ ଆମେ ଦେଖିବା କ'ଣ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ। ତାହେଲେ ଏଠି କରିନେବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ କ'ଣ? ଡବ୍ଲ୍ୟୁ। ତ ଡବ୍ଲ୍ୟୁ is equal to ଆମର ସୂତ୍ର କ'ଣ ଥିଲା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାନେ ଏଲ୍ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ମାନେ କ'ଣ? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ଏବିସି ର କ୍ଷେତ୍ରଫଳ। ବୁଝିପାରିଲ? ତାପରେ ଦେଖ ଏଲ୍ ମାନେ କେତେ? ଏଲ୍ ଆସିଥିଲା ଆମର କେତେ? 480। ତ ଏଠି ଲେଖିଦେବା କେତେ? 480 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ କେତେ ଆସିଛି ଆମର? 24 ବର୍ଗ ସେମି। ତ 24 ଲେଖିଦେବା ଏଠି। କେତେ ହେଇଯିବ ବର୍ତ୍ତମାନ? 480 ପ୍ଲସ୍ 2 ଇଣ୍ଟୁ 24 ମାନେ 48। ତ ଆସିଗଲା। ଏଠି କେତେ ଆସିଯିବ? 480 ପ୍ଲସ୍ 48 କେତେ ହେଇଯିବ? 528। ତ 528 ବର୍ଗ ସେମି। ତ ଆମକୁ ଦରକାର କ'ଣ ଥିଲା? ଆମକୁ ପଚାରିଥିଲା ସେ ଏଲ୍ ଆଉ ଡବ୍ଲ୍ୟୁ ସ୍ଥିର କରିବା ପାଇଁ କହିଥିଲା। ଆମେ ବର୍ତ୍ତମାନ ଏଲ୍ ଆଣିଲେ 480 ବର୍ଗ ସେମି ଏବଂ ଡବ୍ଲ୍ୟୁ ଆଣିଲେ 528 ବର୍ଗ ସେମି। ତ ବୁଝିପାରିଥିବ। ଏବେ ଯିବା ନେକ୍ସଟ। 1 ନମ୍ବର ବି ରେ କ'ଣ ଦେଇଛି ଦେଖିବା ବର୍ତ୍ତମାନ। 1 ନମ୍ବର ବି ରେ ଦେଇଛି ଏ is equal ଦେଇଛି 5 ମିଟର, ବି is equal ଦେଇଛି 5 ମିଟର, ସି is equal ଦେଇଛି 6 ମିଟର ଏବଂ ଏଚ୍ is equal ଦେଇଛି 8 ମିଟର। ହେଲେ ଏଲ୍ ଓ ଡବ୍ଲ୍ୟୁ ସ୍ଥିର କର ବୋଲି କହିଛି। ତାହେଲେ ଏଠି କ'ଣ ଦେଇଛି ଯେ ଗୋଟେ ତ୍ରିଭୁଜାକାର ଭୂମି ତାର, ତ ତ୍ରିଭୁଜାକାର ଭୂମିର ଏଠି ଦେଇଛି ଏ ବି ମାନେ ଗୋଟେ ବାହୁ ଦେଇଦେଇଛି 5 ମିଟର, ଆଉ ଗୋଟେ ବାହୁ ଦେଇଦେଇଛି 5 ମିଟର, ଆଉ ଗୋଟେ ସି ବାହୁ ଦେଇଦେଇଛି କ'ଣ 6 ମିଟର। ତାହେଲେ ବର୍ତ୍ତମାନ ଏଚ୍ ମାନେ ତାର ଉଚ୍ଚତା ଦେଇଦେଇଛି 8 ମିଟର। ଆଉ ମୁଁ ଏଲ୍ ଆଉ ଡବ୍ଲ୍ୟୁ ମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସ୍ଥିର କରିବା ପାଇଁ କହିଛି। ତ ସେମ୍ ଟାଇପ୍ର କୋଶ୍ଚିନ୍, ଖାଲି ଟିକେ ଚେଞ୍ଜ ଅଛି। କ'ଣ ନା ଏଇଟା ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଆମର ସେଟାରେ ଆସିଥିଲା ଏକ ସମକୋଣୀ ତ୍ରିଭୁଜ। ତାହେଲେ ଏଠି ଦେଖିବା ବର୍ତ୍ତମାନ ପ୍ରଥମେ ଆମେ ବାହାର କରିଦେବା ତିନୋଟି ବାହୁ ଦତ୍ତ ଅଛି, ତାହେଲେ ଆମେ ପରିସୀମା ବାହାର କରିଦେବା କାହାର? ଆଧାରର ପରିସୀମା। ଆଧାରର ପରିସୀମା, ତ ଆଧାରର ପରିସୀମା କେତେ ହେଇଯିବ? 5 ପ୍ଲସ୍ 5 ପ୍ଲସ୍ 6 ମାନେ 5 ମାନେ 10, 6 16, 16 ମିଟର। ବୁଝିପାରିଲ? ଆଧାର ପରିସୀମା ଆସିଗଲା। ତାପରେ ଆମେ ଦେଖ ଏଠି ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଆମେ ଜାଣିଛନ୍ତି। ତାହେଲେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମକୁ କ'ଣ ସୂତ୍ର ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ଉଚ୍ଚତା ଆମକୁ ଜଣା ନାହିଁ ଏ ସମଦ୍ୱିବାହୁ ତ୍ରିଭୁଜର। ତାହେଲେ ଆମେ ବର୍ତ୍ତମାନ ଗୋଟେ ଉଚ୍ଚତା ଅଙ୍କନ କରିବା, ଗୋଟେ ଉଚ୍ଚତା ଅଙ୍କନ କରିବା। ତାହେଲେ ଦେଖ ଏଠି ଗୋଟେ ଆମେ ଉଚ୍ଚତା ଅଙ୍କନ କଲେ, ଏଟାକୁ ମୁଁ ପି ନାମ ଦେଇଦେଉଛି। ତାହେଲେ ଏଠି ଦେଖ ଏଠି ଯୋଉ ବିସି ହେଲା, ବିସିଟା କେତେ ଥିଲା ଆମର? 6 ମିଟର ଥିଲା। ତାହେଲେ ଏଠି ପି ବିନ୍ଦୁଟା କ'ଣ କଲା? ଏ ବିସି କୁ ସମଦ୍ୱିଖଣ୍ଡ କରିଦେଲା। ତାହେଲେ ଏଇ ବିନ୍ଦୁଟା କେତେ ହେଇଯିବ? 3, ଏଇଟା ହେଇଯିବ 3 ହେଇଯିବ, ମାନେ ପି ବି ହେଇଯିବ 3, ପି ସି ହେଇଯିବ 3 ଏବଂ ଏଇଟା ଏପି ହେଇଯିବ ଆର ଉଚ୍ଚତା। ତାହେଲେ ଆମେ ଦେଖ ଏଇଟା ଗୋଟେ ବର୍ତ୍ତମାନ ସମକୋଣୀ ତ୍ରିଭୁଜ ହେଲା କି ନୁହଁ? ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା ଯେଉଁରେ ପି ବିନ୍ଦୁଟା ହେଉଛି ଏକ ସମକୋଣ। ତାହେଲେ ଆମେ ଲେଖିପାରିବା କ'ଣ? ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ ବୋଲି ଲେଖିପାରିବା। ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏବିସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଆମେ ଦେଖିବା ଏପିସି ଏକ ସମକୋଣୀ ତ୍ରିଭୁଜ। ତାହେଲେ ତ୍ରିଭୁଜ ଏପିସି ଏକ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜରେ ଆପଣ କ'ଣ ଜାଣନ୍ତି ଯେ କର୍ଣ୍ଣ ସ୍କୋୟାର is equal to ଭୂମି ସ୍କୋୟାର ପ୍ଲସ୍ ଲମ୍ବ ସ୍କୋୟାର। ତାହେଲେ ଏଇ ସୂତ୍ରରୁ ଆମେ ବର୍ତ୍ତମାନ ବାହାର କରିଦେବା AP। AP square is equal to କ'ଣ ହେଇଯିବ ଏଠି? ଏପି ର ହୋଲ୍ ସ୍କୋୟାର is equal to କ'ଣ ହେଇଯିବ ନା ଏ ଯୋଉ କର୍ଣ୍ଣ ସ୍କୋୟାର ମାନେ କର୍ଣ୍ଣ କେତେ ଅଛି 5 ର ସ୍କୋୟାର ମାଇନସ୍ ଭୂମି ସ୍କୋୟାର ହେଇଯିବ। ଭୂମି କେତେ ଅଛି? 3। ଯଦି ସମଦ୍ୱିଖଣ୍ଡ କଲା ପରେ ଆମର ଏଇଟା 3 ହେଇଯାଇଛି, 3 ସ୍କୋୟାର। ତ କ'ଣ ହେଇଯିବ ଏଠି? 25 ମାଇନସ୍ 9। AP is equal to କ'ଣ ହେଇଯିବ? 25 ମାଇନସ୍ 9 ର ରୁଟ୍ ଓଭର ହେଇଯିବ। ସ୍କୋୟାରଟା ଆର ପଟକୁ ଯାଇକି ରୁଟ୍ ଓଭର ହେଇଯାଇଛି। ତ ଏପି is equal to କ'ଣ ଆସିବ ଏଠି? 25 ମାଇନସ୍ 9 ମାନେ 16ର ରୁଟ୍ ଓଭର ଏଠି ଆସିବ ଆମର କେତେ? 4। ତ ଏପି is equal to ଆସିଗଲା ଆମର ଏଠି 4। ବୁଝିପାରୁଛ? ତାହେଲେ ବର୍ତ୍ତମାନ ଆର ଲମ୍ବ ଆମେ ମାନେ ଉଚ୍ଚତା ଜାଣିଦେଲେ କାହାର? ସମଦ୍ୱିବାହୁ ତ୍ରିଭୁଜ, ଏବିସି ସମଦ୍ୱିବାହୁ ତ୍ରିଭୁଜର। ତ ବର୍ତ୍ତମାନ ତାର କ୍ଷେତ୍ରଫଳ ଆମେ ଇଜିଲି ବାହାର କରିଦେଇପାରିବା। ତାହେଲେ ଆଧାରର କ୍ଷେତ୍ରଫଳ କ'ଣ ହେଇଯିବ? ହାଫ୍ ଇଣ୍ଟୁ ଭୂମି, ଭୂମି ମାନେ କିଏ? ବିସି, ବିସି ମାନେ କେତେ ଅଛି? 6 ଅଛି, ଏବଂ ଉଚ୍ଚତା ଏପି, ଏପି ଆମର ଏଠି କେତେ ଆସିଲା? 4 ଆସିଲା। ତ ଏଟାକୁ ଆମେ ଲେଖିଦେବା 4, 2 1 2 ଦୁଗୁଣେ ଏଠି କ୍ୟାନସେଲ ହେଇଯିବ। ତ ଏଠି କେତେ ଆସିବ? 6 ଦୁଗୁଣେ 12 ମିଟର। ତ ବର୍ତ୍ତମାନ ଆଧାରର କ୍ଷେତ୍ରଫଳ ଆମର ଆସିଗଲା କ'ଣ? 12 ମିଟର।
ଏବେ ଆମକୁ ଦରକାର କ'ଣ? ଏଲ୍ ଆଉ ଡବ୍ଲ୍ୟୁ। ବର୍ତ୍ତମାନ ଆମେ ସ୍ଥିର କରିଦେଇପାରିବା ଏଲ୍ ଆଉ ଡବ୍ଲ୍ୟୁ। ତ ଏଠି ଦେଖ କରିବା, ଏଲ୍ ମାନେ କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତା ପାଇଁ ସୂତ୍ର କ'ଣ ଯେ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ପରିସୀମା ଏଠି କେତେ ଆସିଛି? 16 ମିଟର ଆସିଛି କି ନାହିଁ? ତାହେଲେ ଏଠି ଆମେ ପକେଇଦେଲି ଡାଇରେକ୍ଟ ମୁଁ 16 ଇଣ୍ଟୁ ଉଚ୍ଚତା କେତେ ଆସିଛି ଆମର ଏଠି? 8। ଉଚ୍ଚତା ଦେଇଛି ସିଏ ଦତ୍ତ। ତାହେଲେ 16 ଅଷ୍ଟା କେତେ ହେଇଯିବ? 128 ବର୍ଗ ମିଟର। ବୁଝିପାରିଲ? ତାହେଲେ ଏଲ୍ଟା ଏଠି କ'ଣ ହେଲା? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଏଠି ନିଜେ ଲେଖିବେ, ମୁଁ ଏଠି ଲେଖୁନାହିଁ ଯେହେତୁ ଅଧିକ ଟାଇମ୍ ବର୍ବାଦ ହେବ। ତାହେଲେ ଦେଖିବା ଆମେ ବର୍ତ୍ତମାନ ଡବ୍ଲ୍ୟୁ। ଡବ୍ଲ୍ୟୁ ମାନେ କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ? ଏଲ୍ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ଏଠି କ'ଣ ଦେଇଛି? 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଆସିଲା ଆମର କେତେ? 12 ମିଟର। ତାହେଲେ 12 ମିଟର ଆଧାରର କ୍ଷେତ୍ରଫଳ 12, ମୁଁ ଏଠି ଡାଇରେକ୍ଟ ପକେଇ ଦେଉଛି। ତ ଏଲ୍ଟା କେତେ ଆସିଛି ଆମର ଏଠି? ଏଲ୍ ଆସିଛି ଆମର 128। ତ 128 ପ୍ଲସ୍ 12 ଦୁଗୁଣେ 24। ତ ଏଠି ମିଶିଗଲେ କେତେ ହେଇଯିବ? 8 4 12, 2 1, ତ 2 4 1 5, 152 ବର୍ଗ ମିଟର। ତ ଫାଇନାଲ ଆନ୍ସର ଆସିବ 128 ବର୍ଗ metre. L is equal to W is equal to ଆସିବ 152 ବର୍ଗ ମିଟର। ଆଶା କରୁଛି ବୁଝିପାରିଥିବ। ଯଦି ବୁଝିପାରୁନା ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବ। ତାହେଲେ ଯିବା ଆମେ ନେକ୍ସଟ। ବର୍ତ୍ତମାନ ଦେଖିବା 2 ନମ୍ବରର ଏ କୋଶ୍ଚିନ୍। ଏ କୋଶ୍ଚିନ୍ କ'ଣ ଦେଇଛି ନା ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ ହେଉଛି 40 ମିଟର, ଏଚ୍ ହେଉଛି ମାନେ ଉଚ୍ଚତା ହେଉଛି 50 ମିଟର, ଏଲ୍ ଓ ଡବ୍ଲ୍ୟୁ କେତେ ନିର୍ଣ୍ଣୟ କର ବୋଲି ଦେଇଛି। ଆଉ ଏଠି ରୁଟ୍ ଟୁର ଭ୍ୟାଲୁ ଦେଇଦେଇଛି 1.414। ତାହେଲେ ଏଠି ଦେଖ ମୁଁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନେଇଯାଉଛି। ତାହେଲେ ଏଇଟା ଏସି ହେଉଛି ଏଠି କର୍ଣ୍ଣ। ତାହେଲେ ଦେଖ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଲେଖିଦେବା, ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଠି ତାର କର୍ଣ୍ଣ କ'ଣ ଦେଇଦେଇଛି? କର୍ଣ୍ଣ ଦେଇଦେଇଛି 40 ମିଟର। ତାହେଲେ ଦେଖ ସମକୋଣୀ ସମଦ୍ୱିବାହୁର କର୍ଣ୍ଣ ଦେଇଦେଇଛି। ତାହେଲେ ଆମେ ସମାନ ବାହୁଦ୍ୱୟର ଦୈର୍ଘ୍ୟ ପାଇଁ ଗୋଟେ ସୂତ୍ର ରହିଛି କର୍ଣ୍ଣ ବାଇ ରୁଟ୍ ଟୁ, ସେଇଟା ଏଠି ଆପ୍ଲାଏ କରିବା। ତାହେଲେ ସମାନ ବାହୁଦ୍ୱୟର ଦୈର୍ଘ୍ୟ କ'ଣ ହବ? କର୍ଣ୍ଣ ବାଇ ରୁଟ୍ ଟୁ। ମନେ ଅଛି କି ନାହିଁ ସୂତ୍ରଟି? କର୍ଣ୍ଣ ବାଇ ରୁଟ୍ ଟୁ। ତ କର୍ଣ୍ଣ ଏଠି କେତେ ଅଛି? 40 ଅଛି ବାଇ ରୁଟ୍ ଟୁ। ତ 40 ବାଇ ରୁଟ୍ ଟୁ ହେଲା ଆମର ସମାନ ବାହୁଦ୍ୱୟର ଦୈର୍ଘ୍ୟ। ବା ଆକୁ ଆମେ ଆଉ ଟିକେ ସିମ୍ପ୍ଲିଫାଇ କରିପାରିବା। କ'ଣ କରିବା ନା 40 ଉପରେ ଗୁଣିଦେବା ରୁଟ୍ ଟୁ, ତଳେ ମଧ୍ୟ ରୁଟ୍ ଟୁ ଗୁଣିଦେବା। ତ ଏଠି କ'ଣ ହେଇଯିବ ଦେଖ, 40 root two by root two root two କ'ଣ ହେଇଯିବ? 2 ହେଇଯିବ। ତ ଏଠି 2ରେ କ୍ୟାନସେଲ୍ ହେବ 1, ଏଠି ହେବ 20। ତ କ'ଣ ହେଇଯିବ ଆନ୍ସର? 20 ରୁଟ୍ ଟୁ। ତ ଏଠି କ'ଣ ହେବ? ସମାନ ବାହୁଦ୍ୱୟର ଦୈର୍ଘ୍ୟ ଆମର ଆସିଲା କେତେ? 20 ରୁଟ୍ ଟୁ। ମାନେ ଏଇଟା ଆସିଲା 20 ରୁଟ୍ ଟୁ, ଏଇଟା ବି ଆସିଲା 20 ରୁଟ୍ ଟୁ। ତାହେଲେ ବର୍ତ୍ତମାନ ଆମେ ଏହାର ପରିସୀମା ଆଉ କ୍ଷେତ୍ରଫଳ ମଧ୍ୟ ବାହାର କରିଦେଇ ପାରିବା। ତ ଦେଖ ବର୍ତ୍ତମାନ ଆଧାରର ପରିସୀମା କ'ଣ ହେଇଯିବ? ଆଧାରର ପରିସୀମା ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ କରିଦେବା 40 ପ୍ଲସ୍ 20 ରୁଟ୍ ଟୁ ପ୍ଲସ୍ 20 ରୁଟ୍ ଟୁ। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଯିବ? 40 ପ୍ଲସ୍ ଏଠି 20 root two plus 20 root two କେତେ ହେବ? 40 ରୁଟ୍ ଟୁ। ତ ଏଠି କମ୍ ବାହାରିଯିବ, 40 କମନ୍ ବାହାରିଯିବ, କ'ଣ ହେବ? 1 ପ୍ଲସ୍ ରୁଟ୍ ଟୁ ହେଇଯିବ। ତ 1 ପ୍ଲସ୍ ରୁଟ୍ ଟୁ ହେଇଗଲା। ଏତିକି ଆସିଲା ଆଧାରର ପରିସୀମା। ତ 1 ପ୍ଲସ୍ ରୁଟ୍ ଟୁ ମିଟର। ତ ଆସିଲା ଆଧାରର ପରିସୀମା। ଆଧାରର କ୍ଷେତ୍ରଫଳ ମଧ୍ୟ କାଢ଼ି ଦେଇପାରିବା। ତ ଆଧାରର କ୍ଷେତ୍ରଫଳ କ'ଣ ହେଇଯିବ? ଆଧାରର କ୍ଷେତ୍ରଫଳ is equal କ'ଣ ହେଇଯିବ ଆମର? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ? 20 ରୁଟ୍ ଟୁ ଗୋଟେ, ଆଉ ଗୋଟେ 20 ରୁଟ୍ ଟୁ। ତ ଏଠି 2ରେ କ୍ୟାନସେଲ୍ କରିବା, 2 1 2 ଦଶା 20। ବୁଝିପାରୁଛ? ତ ଏବେ ଦେଖ କ'ଣ ହେଇଯିବ, ଏଠି ଆଉ ରହିଲା କେତେ? 20 ରୁଟ୍ ଟୁ, ଏଠି ରହିଲା 10 ରୁଟ୍ ଟୁ। ତାହେଲେ 20 ଇଣ୍ଟୁ 10 କରିଦେଲେ 200, ଇଏ ରୁଟ୍ ଟୁ ରୁଟ୍ ଟୁ ଗୁଣିଦେଲେ 2, ତ ଆସିଯିବ କେତେ? 200 ଇଣ୍ଟୁ 2 ମାନେ 400 ବର୍ଗ ମିଟର। ତ ବର୍ତ୍ତମାନ ଆଧାରର କ୍ଷେତ୍ରଫଳ ଆସିଗଲା 400 ବର୍ଗ ମିଟର। ବର୍ତ୍ତମାନ ଆମେ ସିମ୍ପଲି କାଢ଼ି ଦେଇପାରିବା କ'ଣ? ଏଲ୍ ଆଉ ଡବ୍ଲ୍ୟୁ କାଢ଼ି ଦେଇପାରିବା।
କେମିତି ବାହାର କରାଯାଏ ଆପଣ ଜାଣିଛନ୍ତି, ତ ତଥାପି ମୁଁ ଏଠି କହିଦେଉଛି। L is equal to ବର୍ତ୍ତମାନ କ'ଣ ହେଇଯିବ ନା ଆମର ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ପରିସୀମା ଏଠି କେତେ ଆସିଲା? ଭୂମିର ପରିସୀମା ଆସିଲା 40 ଇଣ୍ଟୁ 1 ପ୍ଲସ୍ ରୁଟ୍ 2। ତ 40 ଇଣ୍ଟୁ 1 ପ୍ଲସ୍ ରୁଟ୍ 2 ଇଣ୍ଟୁ ଉଚ୍ଚତା ଆମର କେତେ ଦେଇଛି? ଉଚ୍ଚତା ଦେଇଛି 50। ଏଠି ଗୁଣିଦେବା, କେତେ ହେଇଯିବ ଦେଖ, 50 ଇଣ୍ଟୁ 40, 5 20, ମାନେ 2000 ପ୍ଲସ୍ 1 ପ୍ଲସ୍ ରୁଟ୍ 2ର ଭ୍ୟାଲୁ ଆମେ ପକେଇଦେବା ବର୍ତ୍ତମାନ 1.414। ତ ଏଠି ଦେଖ କ'ଣ ହେଇଯିବ, 2000 ଇଣ୍ଟୁ ଆମର ଏଇଟା 1 ପ୍ଲସ୍ 1.414 ମାନେ ମିଶିଗଲେ, ଏକ ମିଶିଗଲେ କେତେ ହେଇଯିବ? 2.414। ତ ଫାଇନାଲି କେତେ ହେଇଯିବ ଆମର ଏଠି? ଏଇଟା ଯଦି ଗୁଣିଦେବା ଆମେ, 2 ଚୌକ 8, 2 1 2, 2 ଚୌକ 8, 2 ଦୁଗୁଣେ 4, ତ 4828 ହେଇଯିବ। ଯେହେତୁ ତିନିଟା ଶୂନ ଥିଲା, ଆମର ଦଶମିକ ମଧ୍ୟ ଏଠି କଟିଯିବ। ତ 4828 କ'ଣ ହେବ? ବର୍ଗ ମିଟର ହେଇଯିବ। ଏଲ୍ ର ଭ୍ୟାଲୁ କେତେ ଆସିଗଲା? 4828 ବର୍ଗ ମିଟର। ବର୍ତ୍ତମାନ ଡବ୍ଲ୍ୟୁ ର ଭ୍ୟାଲୁ କ'ଣ ହେବ? ଡବ୍ଲ୍ୟୁ is equal to ଆମେ କାଢ଼ିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଲା? 4828, ମାନେ 4828 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ କେତେ ଆସିଛି ଦେଖିଲେ? 400। ତ 400 ଆମେ ଏଠି ପକେଇଦେବା। ତ କେତେ ହେବ? 4828 ପ୍ଲସ୍ 400 ଦୁଗୁଣେ କେତେ ହେଇଯିବ? 800। ତ ବର୍ତ୍ତମାନ କେତେ ହେଇଯିବ ଏଇଟା? ଏଠି ମିଶିଦେଲେ 8, ଏଠି ଆସିବ 2, 8 8 16, ତ 6 1, 5628 ବର୍ଗ ମିଟର। ବୁଝିପାରିଲ? ତ ଫାଇନାଲ ଆମର ଆନ୍ସର ଦୁଇଟା ଆସିଲା, ଗୋଟେ ଏଇଟା 4828 ବର୍ଗ ମିଟର, ଯୋଉଟାକି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ଏଲ୍ ର ଭ୍ୟାଲୁ। ଡବ୍ଲ୍ୟୁ ର ଭ୍ୟାଲୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଲା? 5628 ବର୍ଗ ମିଟର। ବୁଝିପାରିଲ? ଏବେ ଯିବା ବି କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 2ର ବି କ'ଣ ଦେଇଛି ଦେଖିବା ଯେ ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ଭୂମିର ବାହୁର ଦୈର୍ଘ୍ୟ କେତେ ଦେଇଛି? 6 ଡେସିମିଟର ଏବଂ ହାଇଟ୍ ତାର ମାନେ ଉଚ୍ଚତା ଦେଇଛି କ'ଣ? 20 ଡେସିମିଟର। ହେଲେ ଏଲ୍ ଓ ଡବ୍ଲ୍ୟୁ କେତେ ବୋଲି କହିଛି, ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆମକୁ ପଚାରିଛି। ତାହେଲେ ଦେଖ, ଆମେ ଦେଖିବା ଏଇଟା ଗୋଟିଏ ହେଉଛି ସୁଷମ ଷଡ଼ଭୁଜାକାର ଭୂମି ବିଶିଷ୍ଟ ଏକ ପ୍ରିଜମ। ତାହେଲେ ଏହାର ଉଚ୍ଚତା ଦେଇଛି 20 ମିଟର। ତାହେଲେ ଆମେ ଏଠି ଦେଖିବା ଯେ ସୁଷମ ଷଡ଼ଭୁଜାକାର ମାନେ ସବୁ ବାହୁ ହେଉଛି ସମାନ। ଏଠି ମୁଁ ତାର ଭୂମିଟାକୁ ବାହାର କରିଦେଇଛି। ତ ଏଠି ଦେଖ, ସବୁ ବାହୁ ହେଉଛି ସମାନ, ତାହେଲେ 6 ମିଟର ଲେଖେ ସେ ଦେଇଛି, 6 ଡେସିମିଟର। ତ ଦେଖିବା ଆମେ ଏହାର ପରିସୀମା କେତେ ହେବ। ତ ଭୂମିର ପରିସୀମା ବା ଆଧାରର ପରିସୀମା କେତେ ହେବ? ଆଧାରର ପରିସୀମା କ'ଣ ହେବ? ଦେଖ, 6ଟି ଅଛି ତ ସମସ୍ତେ ସମାନ, ତ ଆମେ କ'ଣ କହିପାରିବା? 6 ଇଣ୍ଟୁ ବାହୁର ଦୈର୍ଘ୍ୟ ମାନେ 6, ତ କେତେ ହେଇଯିବ? 36 ଡେସିମିଟର। ତ ବର୍ତ୍ତମାନ ଆମର ଆଧାର ପରିସୀମା ଆସିଗଲା 36 ଡେସିମିଟର। ଆମକୁ ଆଉ କ'ଣ ଦରକାର? ଆଧାରର କ୍ଷେତ୍ରଫଳ ଦରକାର। ତାହେଲେ ଏଇ ଯେଉଁ ଷଡ଼ଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଦେଖ, ପ୍ରଥମେ ମୁଁ ଏଠି ଆର ସମସ୍ତ ବିନ୍ଦୁକୁ ଯୋଗ କରିଦେଇଛି। ତ ଏଠି ଦେଖ, ଗୋଟିଏ ଗୋଟିଏ ତ୍ରିଭୁଜ ଏଠି ଆମେ ପାଇଛନ୍ତି। ତାହେଲେ ଏଠି ଗୋଟିଏ ଗୋଟିଏ କର୍ଣ୍ଣ କାଟିଲା ପରେ ହେଇଯିବ, ଦେଖ, ଏଠି ହେଇଯିବ କ'ଣ? 828 ଇଣ୍ଟୁ ରୁଟ୍ 3। ତାହେଲେ ରୁଟ୍ 3ର ଭ୍ୟାଲୁ ଆମର ଦେଇଛି 1.732। ତମେ ଏଠି 828ରେ ରୁଟ୍ 3ର ଭ୍ୟାଲୁ ଗୁଣିଦେବ, କ'ଣ ହେଇଯିବ? 828 ଇଣ୍ଟୁ 1.732। ତ ଏଇଟା ଗୁଣନ କରିକି ବାହାର କରିବ, ଦେଖିବ କେତେ ଆସିବ। 907 ପଏଣ୍ଟ ଆସିବ 056, 97.056 ବର୍ଗ ଡେସିମିଟର। ବୁଝିପାରୁଛ? ତ ଏତିକି ଆସିବ ଆମର କ'ଣ? ଡବ୍ଲ୍ୟୁ is equal to ଏତିକି ଆସିବ ଏବଂ ଏଲ୍ is equal to ଆସିବ କେତେ? 720 ବର୍ଗ ଡେସିମିଟର। ବୁଝିପାରୁଥିବ? ତ ଯଦି ବୁଝା ପଡ଼ୁନି, ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବ। ବର୍ତ୍ତମାନ ଆମର 2ର ସି କ'ଣ ଦେଇଛି? ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଇଛି 16 ସେମି, ଏଚ୍ ଦେଇଦେଇଛି 25 ସେମି। ହେଲେ ଏଲ୍ ଓ ଡବ୍ଲ୍ୟୁ କେତେ ବୋଲି କହିଛି। ଏଚ୍ ମାନେ ଉଚ୍ଚତା ଏଠି। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 16 ସେମି। ତ ଆମେ ଆଧାରର ପରିସୀମା କାଢ଼ି ଦେଇପାରିବା। ଆଧାରର ପରିସୀମା କେତେ ହେଇଯିବ ଏଠି? ଯେହେତୁ ଏକ ସମବାହୁ ତ୍ରିଭୁଜ, 3 ଇଣ୍ଟୁ ବାହୁର ଦୈର୍ଘ୍ୟ 16, ତ 16 ତିରିକି 48 ସେମି ହେଇଯିବ ଏଠି। ବୁଝିପାରିଲ? 48 ସେମି। ତ ତାର କ୍ଷେତ୍ରଫଳ ମଧ୍ୟ ଆମେ କାଢ଼ି ଦେଇପାରିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ କ'ଣ ହବ? କ୍ଷେତ୍ରଫଳ is equal to, ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ? ରୁଟ୍ 3/4। ତ ରୁଟ୍ 3/4 ଇଣ୍ଟୁ ବାହୁର ସ୍କୋୟାର ବୋଲି ଆମେ ଜାଣିଛନ୍ତି। ତ ବାହୁ ସ୍କୋୟାର ମାନେ ମୁଁ ଏଠି ପକେଇ ଦେଇପାରିବି କ'ଣ? 16ର ସ୍କୋୟାର।
ମାନେ 16 ଇଣ୍ଟୁ 16। ତ ଏଠି 4ରେ କ୍ୟାନସେଲ୍ କରିବା, ତ 4 1 4 ଚଉକ 16। ତ କେତେ ହେଇଯିବ? ଏଠି କ୍ଷେତ୍ରଫଳ ହେଇଯିବ 64√3 ବର୍ଗ ସେମି। ବୁଝିପାରିଲ? ତ କ୍ଷେତ୍ରଫଳ ଆଉ ଆଧାରର ପରିସୀମା ଆସିଗଲା। ତ ବର୍ତ୍ତମାନ ଆମେ ଏଲ୍ ଆଉ ଡବ୍ଲ୍ୟୁ ଇଜିଲି ବାହାର କରିଦେଇପାରିବା। ଏଲ୍ କେମିତି ବାହାର କରିବା ଦେଖ, ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to କ'ଣ ଆମେ ଜାଣିଛନ୍ତି? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଭୂମିର ପରିସୀମା କେତେ ଆସିଲା? 48 ଇଣ୍ଟୁ ଉଚ୍ଚତା କେତେ ଦେଇଛି ଆମକୁ? 25। ତ ଏଠି କେତେ ହେଇଯିବ? 25 ଅଷ୍ଟା 200, 0 20 ରହିଲା, 25 ଚଉକ 100, ଇଏ 20, 120। ତ 1200 ବର୍ଗ ସେମି ହେଇଯିବ କ'ଣ ଏଲ୍, ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ 1200 ବର୍ଗ ସେମି। ତ ବର୍ତ୍ତମାନ ଆମେ କାଢ଼ିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ W। W is equal to କ'ଣ? L, L plus 2 into ଭୂମିର କ୍ଷେତ୍ରଫଳ। ତ ଆମେ ଏଲ୍ କେତେ ଆସିଛି ଏଠି? 1200 ପକେଇଦେବା, ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ କେତେ ଆସିଲା ଆମର? 64√3। ତ 64√3 ଏଠି ପକେଇଦେବା। ତ କେତେ ଆସିବ ଦେଖ, 1200 ପ୍ଲସ୍ 2 ଇଣ୍ଟୁ 64 ମାନେ 2 ଚଉକ 8, 2 ଚଉକ 12, 128 √3 ଆସିବ। ତ କେତେ ହେଇଯିବ ଏଠି ଟୋଟାଲ? 1200 ମାନେ 1328 √3 ହେଇଯିବ। ତ ଏଇଟାକୁ ଆମେ ଯଦି ଗୁଣିଦେବା, ରୁଟ୍ ଥ୍ରୀର ଭ୍ୟାଲୁ ଗୁଣିଦେବା, 1328 ଇଣ୍ଟୁ ରୁଟ୍ ଥ୍ରୀର ଭ୍ୟାଲୁ କେତେ ଦେଇଛି ଆମକୁ? 1.732। ଗୁଣିଦେଲେ ଆସିବ ଆମର 1421.696, ଏଇଟା ବର୍ଗ ସେମି। ବୁଝିପାରିଲ? ଏଇଟା ଆସିଲା କେତେ? 1421.696 ବର୍ଗ ସେମି। ଆଉ ଆମର ଏଲ୍ଟା ଆସିଲା କେତେ? 1200 ବର୍ଗ ସେମି। ତ ଆମକୁ ଆଣିବାକୁ କହିଥିଲା ଏଲ୍ ଆଉ ଡବ୍ଲ୍ୟୁ, ତ ଆମେ ଆଣିଲେ। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖିବା। ଆମେ ନେକ୍ସଟ ଭିଡ଼ିଓରେ କରିବା 3 ନମ୍ବର କ୍ୱେଶ୍ଚିନ୍ କରିବା। ତ ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବ। ତ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିଦେଇପାରିବ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଧନ୍ୟବାଦ।